ସୋସିଆଲ ମିଡିଆ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ଓ ତାର ମୂଳ କମ୍ପାନୀ ମେଟାକୁ କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ହ୍ୱାଟ୍ସଆପ୍ର 2021 ଗୋପନୀୟତା ନୀତି ଉପରେ ଶୁଣାଣି କରିଛନ୍ତି। ଶୁଣାଣି ଆରମ୍ଭରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର କହିଛନ୍ତି, ହ୍ୱାଟ୍ସଆପ୍ ଗୋପନୀୟତା ନୀତି ଶୋଷଣକାରୀ ଅଟେ। କାରଣ ହ୍ୱାଟ୍ସଆପ୍ କେବଳ ତଥ୍ୟ ଦେଉନି, ବରଂ ତାହାକୁ ବ୍ୟବସାୟିକ ଉଦ୍ଦେଶ୍ୟରେ ବ୍ୟବହାର ମଧ୍ୟ କରୁଛି। ହ୍ୱାଟ୍ସଆପ୍ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି କହିଛନ୍ତି, ଯଦି କମ୍ପାନୀ ଭାରତୀୟ ସମ୍ବିଧାନର ନିୟମ ପାଳନ କରିପାରୁନାହିଁ, ତାହେଲେ ଭାରତ ଛାଡ଼ି ପଳାଇଯାଉ। ଆମେ ଯେକୌଣସି ନାଗରିକଙ୍କ ଗୋପନୀୟତା ସବୁ ବୁଝାମଣା କରିପାରିବୁ ନାହିଁ। ପ୍ରଧାନ ବିଚାରପତି ଆହୁରି ମଧ୍ୟ କହିଛନ୍ତି, ଆପଣ ଏଠି ସେବା ଯୋଗାଇବାକୁ ଅଛନ୍ତି, ତଥ୍ୟ ଏକାଠି କରି ସେୟାର କରିବାକୁ ନୁହେଁ। ବେଳେବେଳେ ଆମକୁ ବି ଆପଣଙ୍କର ନୀତି ବୁଝିବାର ସମସ୍ୟା ହେଉଛି। ତାହେଲେ ବିହାରର ଗାଁର ରହୁଥିବା ଲୋକେ କିଭଳି ବୁଝିବେ ବ୍ୟବହାରକାରୀଙ୍କ ଗୋପନୀୟତା ଏବଂ ସୂଚିତ ସହମତି ଉପରେ କୌଣସି ପ୍ରକାର ବୁଝାମଣା ସ୍ୱୀକାର କରାଯିବ ନାହିଁ। Bureau report, Biraja news.